ଜଳଛତ୍ର ଖୋଲିବ କେବେ? ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର କିଛି ପଞ୍ଚାୟତରେ ଜଳଛତ୍ର ଖୋଲିଛି। ମାଳ ଅଞ୍ଚଳର କୋକଲବା, ତାରାସିଙ୍ଗି, ଟୋଲଦିରେ ଜଳଛତ୍ର ଖୋଲିଥିବା ବେଳେ ଗାୟଗଣ୍ଡା, ରୁଢ଼ାପଦରରେ ଏଯାଏଁ ଖୋଲିନି। ରାସ୍ତାରେ ଯିବା ଆସିବା ଲୋକମାନେ ଏହି ସୁବିଧା ପାଉଛନ୍ତି, କିନ୍ତୁ ଗାୟଗଣ୍ଡାରେ କେଉଁଠି ଖୋଲି ନଥିବାରୁ ବାଟୋଇମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଜଳଛତ୍ର ଖୋଲିବାକୁ ଅଞ୍ଚଳ ତରଫରୁ ଦାବି ହେଉଛି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଦୁଃଖ ଡାକୁଆ।
କେଉଁ ଗାଁ ଆଜ୍ଞା?
ତେଲୁଡ଼ି।
ଏଠୁ ପାଣି ଦିଆ ଚାଲିଛି?
ହଁ, ପାଣି ଭଲ ଫାଇନ୍ ପାଣି ପିଆ ଚାଲିଛି, ଦିଆ ଚାଲିଛି।
ଏଇଟା କେଉଁ ପଞ୍ଚାୟତ?
ଏଇଟା ତାରସିଂ ପଞ୍ଚାୟତ।
ଏ ଗାଁ ନାଁ କ'ଣ?
ତେଲୁଡ଼ି।
ତଲୋଡ଼ି।
ହଁ।
ଏ ପାଣି ଯେଉଁ ଖରାଦିନେ ଲୋକମାନେ ହଇରାଣ ହେଉଛନ୍ତି, ପାଣି ଦିଆ ଚାଲିଛି ତାହେଲେ?
ହଁ, ପାଣି ପିଉଛି।
ଏଇଟା ସବୁ କ'ଣ ପଞ୍ଚାୟତ ତରଫରୁ ନା କ'ଣ ହେଇଛି?
ହଁ।
କାହା ତରଫରୁ ହେଇଛି?
ପଞ୍ଚାୟତ।
ହେଲେ ଲୋକ ରେଗୁଲାର ପାଉଛନ୍ତି?
ହଁ।
କାହାର କିଛି ଅସୁବିଧା ହେଉନି?
ନାଇଁ।
ବାଟ ଘାଟିଆ ସମସ୍ତଙ୍କୁ ଦିଆଯାଉଛି?
ହଁ।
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 ଆଜ୍ଞା, ତାହେଲେ ଆପଣମାନେ ସବୁ ଖୁସି ଅଛନ୍ତି ତାହେଲେ?
ହଁ, ଖୁସି ଅଛନ୍ତି।
ଆଜ୍ଞା।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।